ନିର୍ବାଚନ ସମୟ, ଏ ମାଟି ଗରମ ହେଇଗଲାଣି, ଯୁବକମାନେ ଏକଦମ ତାତିକି ଲାଲ। ବିଭିନ୍ନ ପଞ୍ଚାୟତରୁ ମୋଟରସାଇକେଲ ଯୋଗେ ଆସିଲେ, ଚାଲିକିରି ଆସିଛନ୍ତି ହଜାର ହଜାର ଲୋକ, ଗଣିକିରି କହିପାରିବନି ଆମେ କେତେ। ଏ ମୋଟେ 7ଟି ପଞ୍ଚାୟତର ଜନସାଧାରଣଙ୍କ ସମାବେଶ ଅଭୂତପୂର୍ବ ହେଇନି। ଏତେ ଲୋକ କେଉଁଠି ହୁଅନ୍ତି? ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏତିକି ଲୋକକୁ ଦେଖି ମୁଁ ନିଜେ ବିଶ୍ୱାସ କରିପାରୁନି କାହିଁକି ଆସିଛନ୍ତି। ଏଇ ଜନସମାଗମ କ'ଣ ବାର୍ତ୍ତା ଦେଉଛି? ଏ ବାର୍ତ୍ତା ଦେଉଛି ଯେ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସବୁ ଜାଗାରେ ଜିତିବ। ଏଠି ଗୋଟେ ବିଦେଶୀ ଶକ୍ତି ଆସିଛି, ବାହାରୁ ଆସିଛି, ତାକୁ କେହି ଜାଣିନାହାନ୍ତି, ସିଏ କାହାକୁ ଚିହ୍ନିନି, ସେ ଆସ୍ପର୍ଦ୍ଧା କରୁଛି, ପଇସା ଫିଙ୍ଗି ଜିତିଯିବ। ଆମର ମା ମାନଙ୍କର, ଆମ ଯୁବକମାନଙ୍କର, ମୁରବୀମାନଙ୍କର କ'ଣ ଏତେ ଆମେ ଆମର ଦାମ କମ୍ ହେଇଛି, ଇଏ ଗୋଟେ ଗୋଠ ଖଣ୍ଡିଆଠୁ ଆମେ ପଇସା ନେଇକରି ତାକୁ ଭୋଟ ଦେବୁ? ସବୁ ଦଳରୁ ତଡ଼ା ଖାଇଥିବା ଲୋକ ତା ଭାଗ୍ୟ ପରୀକ୍ଷା ଏଇଠି କରୁଛି, ଉଚିତ ଜବାବ ପାଇବ, ଉଚିତ ଜବାବ ଦେବେ ଲୋକମାନେ ଯେ ଏଠି ତା ପାଇଁ ସ୍ଥାନ ନାହିଁ। ଏଠୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ବିଜୟ ସୁନିଶ୍ଚିତ। ବୋଧେ 50-60 ହଜାର ଅଧିକ ମାର୍ଜିନରେ ବିଜୁ ଜନତା ଦଳ ଜିତ।
ସାର୍, ଦେଖାଯାଉଛି ଯୋଉ କେନ୍ଦୁଝର ଜିଲ୍ଲାରେ ଯେତିକି ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି, ସବୁଠୁ ଧନୀ ତାଲିକା ହିସାବରେ ଦ୍ୱିତୀୟ ସ୍ଥାନରେ ସ୍ୟୈମ୍ୟରଞ୍ଜନ ପଟ୍ଟନାୟକ ଅଛନ୍ତି। ତ ଘସିପୁରା ନିର୍ବାଚନ ନିହାତି।
ଆରେ ସେଇଟା ଲୁଚେଇ ଛପେଇକି ସେତିକି, ସେ ତ ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ, ସେମାନେ ସମ୍ପତ୍ତି ଲୁଚେଇକି ସେତିକି କହୁଛନ୍ତି। ସେ ସମ୍ପତ୍ତି ଆମ ସର୍ବସାଧାରଣଙ୍କର, ସେ ସମ୍ପତ୍ତି ଖଣି ଖାଦାନରୁ ଲୁଟ୍ କରିକି ସେମାନେ କରିଛନ୍ତି, ତାକୁ କମ୍ କରିକି ଦେଖାଉଛନ୍ତି। ନବୀନ ସେ କଥା ସେ ଯେଉଁ ସମ୍ପତ୍ତି ତାଲିକା ଦେଇଛନ୍ତି ତାକୁ ଦେଖିକି ଜାଣିବା ଶୁଣିବା ଲୋକ ହସୁଛନ୍ତି, ଇଏ କେଉଁ ଟିକେ କଣ ଦେଖେଇ ଦେଇଛନ୍ତି ସେମାନେ। ତେଣୁ ସେମାନେ ସଠତାର ଆଚରଣ କରନ୍ତି, ମିଛ କହନ୍ତି, ଖବରକାଗଜ ତାଙ୍କର ସମ୍ବାଦ, ଟିଭି ତାଙ୍କର କନକ। ଦିନେ ସତ କହିଲେଣି? ସତ ଖବର ଦିଅନ୍ତି? ତମ ବା ସାମ୍ବାଦିକ, ତମେ କ'ଣ ଜାଣିନ ସତ ଖବର କ'ଣ? ସୌମ୍ୟ ପଟ୍ଟନାୟକ ଜାଣନ୍ତି। ମିଛରେ ମିଛରେ ପଇସା ରୋଜଗାର କରିଛନ୍ତି, କାଗଜ ଦିଖଣ୍ଡ ସବୁ ଦଳରୁ ତଡ଼ା ଖାଇଛନ୍ତି। ଇଏ ଲୋକ ସ୍ୱାଧୀନ, ତାର ଦଳ ନାହିଁ, ତାର ନେତା ନାହିଁ, ସ୍ୱାଧୀନ ଲୋକ ସରକାର ଗଢ଼ି ପାରନ୍ତିନି। ସେ କେଉଁ ଆଶା ପୂରଣ କରିବେ? ସହଜେ ତ ସବୁ ଦଳ ତାକୁ ଗ୍ରହଣ କଲେନି, କେଉଁ ଦଳ ସରକାର ଗଢ଼ିନି ତାଙ୍କ କାମ କରିବ? ତେଣୁ ଘଟଗାଁ ଲୋକଙ୍କର, ଘସିପୁରା ଲୋକଙ୍କର ସେ କି କାମରେ ଲାଗିବ? ତେଣୁ ସର୍ବାଦୌ ମୂଳ ପୋଛିଦେଲେ ଗଲା, ମୂଳ ମାରିଲେ ଗଲା ସରି, ଦେବଙ୍କ ସମ୍ବେ କି ପାକଳି। ନବୀନ ପଟ୍ଟନାୟକ ହେଉଛନ୍ତି ଲେଉଟିଆ କିଆରି, କାଟି କାଟି ଖାଇଲେ ସରିବନି। ସେ ଆଜି ସବୁ ବର୍ଗର ଲୋକଙ୍କୁ ଖୁସି କରିଛନ୍ତି। ସିଏ ଆସିଲେ ଏତେ ଟଙ୍କା, କଂଗ୍ରେସ ଥିଲା କିଛି ନାହିଁ। ତେଣୁ ଇଏ ନିରଞ୍ଜନ, ଇଏ ଯେତେ ଭେଲକି କଲେ ବି ଲୋକ ଜାଣିଛନ୍ତି ଇଏ ନିରଞ୍ଜନ ପଟ୍ଟନାୟକର ଆର ପଟଟା, ମାନେ ଗୋଟେ ଟଙ୍କାର ଏପଟେ ନିରଞ୍ଜନ ପଟ୍ଟନାୟକ, ଏପଟେ ହେଲେ ସୌମ୍ୟ ପଟ୍ଟନାୟକ। ଜାଣିନାହାନ୍ତି ଆମେ ସେ କ'ଣ ତାଙ୍କ ରୂପ ଛବି ଲୁଚେଇବେ ସେ। ତେଣୁ ଆମେ ଜାଣିଛୁ ଇଏ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
ଅଦ୍ଭୁତପୂର୍ବ ଲୋକମାନଙ୍କର ସମାଗମ, ସ୍ୱତଃପ୍ରବୃତ୍ତ ଭାବରେ ନେତାଙ୍କ ଡାକରାରେ ହଜାର ହଜାର ବର୍ତ୍ତମାନ ବିଜୁ ଜନତା ଦଳର ଲୋକମାନେ, ଶଙ୍ଖଚିହ୍ନର ଲୋକମାନେ ଏକାଠି ହେଉଛନ୍ତି ଏବଂ ସେମାନେ ବର୍ତ୍ତମାନରୁ ହିଁ ପ୍ରତିଜ୍ଞା କଲା ଭଳିଆ ଯେ ନିଶ୍ଚିତ ଭାବରେ ଆମେ ଆସନ୍ତା 25 ତାରିଖରେ ହେବାକୁ ଯାଉଥିବା ନିର୍ବାଚନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ତାଙ୍କ ଆସନରେ ଅଳଙ୍କୃତ କରିବା ପାଇଁ ଡବଲ ଶଙ୍ଖରେ ଭୋଟ ଦେବାର କଥା ଆଜି ସମସ୍ତଙ୍କ ମୁହଁରୁ ବାହାରୁଛି ଏବଂ ଏଠି ନିଶ୍ଚିତ ଭାବରେ ଡବଲ ଶଙ୍ଖ ମାନେ ସାଂସଦ ପ୍ରାର୍ଥୀ ଏବଂ ଆମର ବିଧାନସଭା ପ୍ରାର୍ଥୀ ନିଶ୍ଚିତ ଭାବରେ ସେମାନଙ୍କର ବିଜୟ ହେବ।
ତେବେ କହିବାକୁ ଗଲେ ରାତି ପାଇଲେ ନିର୍ବାଚନ ହେବ। ତେବେ ଆପଣ ଜିଲ୍ଲାର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀକୁ ବୁଲୁଛନ୍ତି, ତେବେ କୋଉ ନିର୍ବାଚନ ମଣ୍ଡଳୀରେ ଅଧିକ ସମର୍ଥନ ମିଳୁଛି ବୋଲି ଆପଣ?
ଅଧିକ ସମର୍ଥନ ଏ ଘସିପୁରା ନିର୍ବାଚନ ମଣ୍ଡଳୀରୁ ହିଁ ମିଳୁଛି। ଏମିତି ମାନେ ସବୁ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ସମର୍ଥନ ମିଳୁଛି, କିନ୍ତୁ ସବୁଠୁ ଅଧିକା ଆମ ଘସିପୁରା ନିର୍ବାଚନ ମଣ୍ଡଳୀରେ ମିଳୁଛି।